ଝରୀଗାଁ ବ୍ଲକରେ ଜେଇ ଏବଂ ଠିକାଦାରମାନଙ୍କର ମଧୁଚନ୍ଦ୍ରିକାର ଶିକାର ହେଲେ ନିରୀହ ଛାତ୍ରଛାତ୍ରୀ। ଛାତରୁ ପ୍ଲାଷ୍ଟର ପଡ଼ିବା ଘଟଣା ତଦନ୍ତରେ ବାଟବଣା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଣୁଆଗଡ଼ା ପଞ୍ଚାୟତ ଅନ୍ତର୍ଗତ କୁହୁରାକୋଟ ଗ୍ରାମରେ ରହିଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନିର୍ମାଣାଧୀନ ଶ୍ରେଣୀକକ୍ଷରେ ଷଷ୍ଠ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢ଼ୁଥିଲା ବେଳେ ଛାତରୁ ପ୍ଲାଷ୍ଟର ଖସି ତିନି ବାଳିକା ଆହତ ହୋଇଛନ୍ତି। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସତ୍ୟନାରାୟଣ ମେହେର ତାଙ୍କ ନିର୍ଦ୍ଦେଶ କ୍ରମେ ବାଣୁଆଗୁଡ଼ା ପଞ୍ଚାୟତର ପିଇଓ ଶ୍ରୀ ଅରୁଣ କୁମାର ପଟ୍ଟନାୟକ, ବାଣୁଆଗୁଡ଼ା ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀ ପୂଜାରୀ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଗ୍ରାମବାସୀମାନେ ଶ୍ରେଣୀଗୃହ ମରାମତି ନିମ୍ନ ହୋଇଥିବା ବେଳେ ଅଭିଯୋଗ କରିଛନ୍ତି। ଏ ଘଟଣା ବିଷୟରେ ଜାଣି ଅଣଦେଖା କରୁଛି ବ୍ଲକ ପ୍ରଶାସନ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।